ମା ପୁଅର, ପୁଅ ମାର। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ବାସଭବନରେ ସାରା ଓଡ଼ିଶା ଯେଉଁ ଦୃଶ୍ୟ ଦେଖିଲା, ତାହା ଯେକୌଣସି ବ୍ୟକ୍ତିକୁ ଭାବବିହ୍ୱଳ କରିବା ନିଶ୍ଚିତ। ମା ପ୍ରତିଭା ମହାରଥୀଙ୍କ ପାଦଛୁଇଁ ଆଶୀର୍ବାଦ ନେଉଥାନ୍ତି ବିଜେଡି ପ୍ରାର୍ଥୀ ତଥା ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ। ଆଉ ମା ପ୍ରତିଭା ବି ପୁଅ ମୁଣ୍ଡରେ ଆଶୀର୍ବାଦ ହାତ ରଖି ବିଜୟ ଶୁଭାଶିଷ ଦେଇ ଚାଲୁଥାନ୍ତି। ପାଦ ଛୁଇଁଲେ, ଆଶୀର୍ବାଦ ନେଲେ, ମା ପୁଅ କନ୍ଦଳ ମନଗଢ଼ା ଭଳି ପ୍ରମାଣ ଦେଲେ। ରୁଦ୍ରଙ୍କ ପ୍ରାର୍ଥିତ୍ୱ ନେଇ ମା ପ୍ରତିଭା କ'ଣ କହୁଛନ୍ତି ଶୁଣନ୍ତୁ।
ବିଜେଡି ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କେଉଁ ଭାଷାରେ କୃତଜ୍ଞତା ଜଣେଇବି, ଭାଷା ମୋ ପାଖରେ ନାହିଁ। ମୋ ପରିବାର ପ୍ରତି, ମୋ ନିର୍ବାଚନ ମଣ୍ଡଳୀ ପ୍ରତି 4 କୋଟି ଓଡ଼ିଆଙ୍କର ବିଶ୍ୱାସ, ଏସବୁକୁ ଭରସା କରି ଆଜି ମୋର ସୁପୁତ୍ର ରୁଦ୍ରପ୍ରତାପକୁ ସେ ଟିକେଟ୍ ଦେଇଛନ୍ତି। ତେଣୁ ମୁଁ ଗଣମାଧ୍ୟମ ଜରିଆରେ ସମସ୍ତ ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ସମସ୍ତଙ୍କର ଆଶୀର୍ବାଦରେ ରୁଦ୍ରପ୍ରତାପ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ସ୍ୱର୍ଗତ ମହାରଥୀଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିବ। ତା ମୁଣ୍ଡ ଉପରେ ମୋର ବରଦ ହସ୍ତ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି। ଚର୍ଚ୍ଚା ପୁରା ମିଥ୍ୟା ଥିଲା। ଆମେ ସମସ୍ତେ ଏକ ଅଛୁ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଯାହା, ଅତୀତରେ ବି ଠିକ୍ ସେୟା ଥିଲା। ଆମେ ଗୋଟିଏ ଘରେ ସମସ୍ତେ ଏକାଠି ଗୋଟିଏ ସୂତ୍ରରେ ବାନ୍ଧି ହେଇକି ରହିଥିଲୁ। ଯେମିତି ମହାରଥୀଙ୍କୁ ସାହାଯ୍ୟ କରୁଥିଲି ସେମିତି କରିବି ଏବଂ ଯେହେତୁ ଇଏ ମୋର ପୁଅ, ୟା ପ୍ରତି ଗୋଟେ ମଦରର ଯେଉଁ ଲଭ୍ ଆଫେକ୍ସନ୍ ଆଉ ସାକ୍ରିଫାଇସ୍ ତା ନିଶ୍ଚିତ ଭାବରେ।
ଖବରର ସବୁ ଦିଗ ବି ଚୁପ୍ ରହିଯିବ ଏହି ଭାବପୂର୍ଣ୍ଣ ସମୟରେ। ସମସ୍ତଙ୍କ ଆଖିରେ ଲୁହ, ମନରେ ଅସୁମାରୀ କୋହ। ଜଣେ ସ୍ୱାମୀକୁ ହରାଇ ପୁଅର ବିଜୟକୁ ଅପେକ୍ଷା କରିଛି, ଜଣେ ପୁଅ ବାପାକୁ ହରାଇ ମା ପାଖରୁ ବାପା ମା ଉଭୟଙ୍କ ଆଶୀର୍ବାଦ ଚାହିଁଛି। ପାଖରେ ଛିଡ଼ା ହୋଇଥିବା ଲୋକେ ବି ନିଜ ଆଖିର ଲୁହକୁ ଅଟକାଇ ପାରିବେନି ମା ପୁଅଙ୍କର ଏହି ଅପୂର୍ବ ମିଳନର ଦୃଶ୍ୟ ଦେଖି। ରାଜନୀତିର ମଇଦାନରେ ଲୁହର ଶକ୍ତି ଦଳ ଓ ପ୍ରାର୍ଥୀକୁ ସଶକ୍ତ କରିବ କି ନା ତା ତ ପର କଥା, ହେଲେ ରୁଦ୍ରଙ୍କ ଭିତରେ ଯେ ପିପିଲି ଡେଲାଙ୍ଗ ବିଜେଡି ପ୍ରଦୀପ ମହାରଥୀଙ୍କୁ ଖୋଜି ପାଇଛି, ତାହା ଏହି ନାରା ପ୍ରମାଣ ଦେଇଛି।
ବିଜୁ ଜନତା ଦଳ ସଭାପତି ଯେତେବେଳେ କୌଣସି ନିଷ୍ପତ୍ତି ନିଅନ୍ତି, ନିଶ୍ଚିତ ଭାବିଚିନ୍ତି ନେଇଥାନ୍ତି। ଏବଂ ଗଣମାଧ୍ୟମରେ ଯେଉଁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ନେଇକି ଯେଉଁ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି କି ଗୋଟେ ପରିବାର ଭିତରେ ଗୋଟେ ମତଭେଦ କି ଆପଣଙ୍କର ମାଆଙ୍କ ଆଡ଼କୁ ପ୍ରାର୍ଥୀତ୍ୱ କଥା ଥିଲା, ତେଣୁକରି ସେ ବିଷୟରେ କ'ଣ ହେଲା, ଗୋଟେ ନେଇକି ଯେ ଗୋଟେ ରୋମାଞ୍ଚକ ଚଳଚଞ୍ଚକ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ମସଲା ସୃଷ୍ଟି କରାହେଉଛି, ୟାକୁ ମୁଁ ଦୃଢ଼ ଭାଷାରେ ଖଣ୍ଡନ କରୁଛି। ଏବଂ ଏଇଟା ସ୍ପଷ୍ଟ ଥାଉ କି ସେ ଭଦ୍ର ମହିଳା ଜଣେ ସରକାରୀ ମାନେ ଚାକିରିରେ କାର୍ଯ୍ୟରତ ଅଛନ୍ତି, ତେଣୁକରି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ସେ ମିଡ଼ିଆକୁ ଆସିବା ଅନୁଚିତ। ଯେଉଁ ବନ୍ଧୁମାନେ ତାକୁ ସେଟା ପ୍ରେରିତ କରୁଛନ୍ତି, ସେ କଥାଟା ଜାଣିବା ଦରକାର। ଯେଉଁ କିଛି ଲୋକ ମନ ଭିତରେ ଯେଉଁ ଉଷ୍ମତା ଅଛି କି ବିଜୁ ଜନତା ଦଳ ଫାଟ ହେବ, ଏସବୁ କଥା ହେବ, ଏଇଟା ସମ୍ପୂର୍ଣ୍ଣ ବାହୁଲ୍ୟ ଏବଂ ମିଥ୍ୟା ଅଟେ। ଆମେ ଏକ ଅଛୁ, ପରିବାର ଏକ ଅଛି, ଦଳ ଏକ ଅଛି, ଏକ ମନ ଏକ ପ୍ରାଣରେ ନିର୍ବାଚନ ଲଢ଼ା ହେବ, ତା ଦେହରେ କୌଣସି ସନ୍ଦେହ ନାହିଁ। ଅତୀତରେ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, ସଭାପତିଙ୍କ ଠାରୁ ଆରମ୍ଭ କରି ମହାରଥୀ ପରିବାରଠୁ ଆରମ୍ଭ କରି ଆମେ ଦଳର ବିଜୁ ଜନତା ଦଳ କର୍ମକର୍ତ୍ତା ସମସ୍ତେ ଏକା ଲୟରେ, ଏକା ମନରେ, ଏକା ପ୍ରାଣରେ ନିର୍ବାଚନ।
ବିଜେଡି ଅଭିଯୋଗ କରିଛି, ପ୍ରଦୀପ ମହାରଥୀଙ୍କ ପରିବାରରେ ମହାଭାରତ ଚାଲିଥିବାର ଉଡ଼ା ଖବର ସୃଷ୍ଟି କରିଥିଲେ ବିରୋଧୀ। ଆଉ ବିଜେଡି ଭୋଟକୁ ଫଟାଇ ବିଜେଡି ଗଡ଼କୁ ଅକ୍ତିଆର କରିବାକୁ ବିରୋଧୀ କରିଥିବା ଷଡ଼ଯନ୍ତ୍ରର ଭଣ୍ଡାଫୋଡ଼ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଉଭୟ ପ୍ରତିଭା ଓ ରୁଦ୍ରଙ୍କୁ ପାଖରେ ବସାଇ ବିରୋଧୀଙ୍କ ମିଛ ନାଟକର ପର୍ଦ୍ଦାଫାଶ କରିଛନ୍ତି ପ୍ରଣବ। ଦଳ ପ୍ରତି ଓ ଦଳର ପ୍ରାର୍ଥୀଙ୍କ ପ୍ରତି ବିରୋଧୀଙ୍କ ସଙ୍ଗୀନ ଷଡ଼ଯନ୍ତ୍ରକୁ ପାଣିଚିଆ କରି ପ୍ରଣବ ଯେ ଅସଲ କ୍ରାଇସିସ୍ ମ୍ୟାନେଜର, ତାହା ପୁଣି ପ୍ରମାଣିତ ହୋଇଛି। ପିପିଲି ବିଜେଡି ବି ବିରୋଧୀଙ୍କୁ କଡ଼ା ଜବାବ ଦେବାକୁ ପୁରା ତୟାର ବୋଲି ପ୍ରତିକ୍ରିୟାରେ କହିଛନ୍ତି ବିଜେଡି ନେତାଏ।
ଏଥିରେ ଆମେ ବିରୋଧୀ ଦଳକୁ ଦାୟୀ କରିବୁ। ମା ପୁଅ ଭିତରେ କେବେ କୌଣସି ଦିନ କୌଣସି ମୁହୂର୍ତ୍ତରେ କିଛି ତିକ୍ତତା ନାହିଁ, ଏହା ସତ୍ୟ। ମା ପୁଅ ଭିତରେ କିଛି ନାହିଁ। ରୁଦ୍ରପ୍ରତାପ ମହାରଥୀ ଯଦି ଆଜି ଟିକେଟ୍ ପାଇଥାନ୍ତି, ସେ ଜଗନ୍ନାଥଙ୍କ ଦୟାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ, ଡକ୍ଟର ପ୍ରତିଭା ମହାରଥୀଙ୍କ ଦୟାରୁ, ସ୍ୱର୍ଗତ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ଦୟାରୁ। ତାହା ବିରୋଧୀ ଦଳ ତାଙ୍କର ଚକ୍ରାନ୍ତ, ସେ ବିଭିନ୍ନ କଥା କହୁଛନ୍ତି, ସେଥିରେ ଆମର କିଛି ଯାଏସ ନାହିଁ। ଆମର ବହୁ ଭୋଟ ହେବ। ବିଜୁ ଜନତା ଦଳ ଡେଲାଙ୍ଗ ପିପିଲି ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ପ୍ରଦୀପ ମହାରଥୀ ଯେମିତି ତିଆରି କରି ଯାଇଛନ୍ତି, ସେ ସମ୍ପର୍କ କାୟମ ଅଛି। ଆମେ 40-50 ହଜାର ଭୋଟରେ ଜିତିବୁ।
ପରିବାର ଏକାଠି ଥିଲା, ଆଗାମୀ ଦିନରେ ରହିବ ଏବଂ ରୁଦ୍ର ମହାରଥୀ କେଉଁ ଭଳି ବିପୁଳ ପରିମାଣରେ ବିଜୟ ଲାଭ କରିବେ ତା ପାଇଁ ସମସ୍ତେ ଚେଷ୍ଟିତ ହେବେ।
କାରଣ ଆପଣ ଜାଣନ୍ତି, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଦଳର ସର୍ବୋଚ୍ଚ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ତାକୁ ମାନି ନିଅନ୍ତି। ଯେ ଏଇ ପ୍ରକାର ଗୋଟେ ବ୍ୟାଡ଼ ମେସେଜ ଗଲେ ଯେ କି ଭୋଟରଙ୍କୁ ପ୍ରଭାବିତ କରିବ, ତାହା ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହେଇଛି। କାଲିର ପ୍ରେସ୍ରେ ଯାହା କହିଲେ, ମା ପୁଅ ଝିଅ ସମସ୍ତେ ଯାହା କହିଲେ, ଇଏ ନିଶ୍ଚିତ ଭାବେ ଲୋକମାନେ ତାଙ୍କୁ ପ୍ରଶ୍ନ କରିବେ ଯେ ଏଭଳି ପ୍ରହେଳିକା ସୃଷ୍ଟି କରିକିରି କ'ଣ ପାଇଁ ଭୋଟରଙ୍କୁ ତୁମେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲ, ତାର ପ୍ରଭାବ କୌଣସି ପଡ଼ିବ ନାହିଁ।
ବାପା ଥିବା ପୁଅ ସଭାରେ ହାରେନି, ମା ଥିବା ପୁଅ ଦୁନିଆରେ ହାରେନି। ପିପିଲି ଉପନିର୍ବାଚନରେ ପ୍ରତିଭା ମହାରଥୀଙ୍କ ଏହି ମହା ଡାଇଲଗ ପିପିଲି ରାଜନୀତିକୁ ରୋଚକ କରିଛି। ବିଜେଡି ଅଭିଯୋଗ କରିଛି, ପ୍ରତିଭା ମହାରଥୀ ଏବଂ ରୁଦ୍ରପ୍ରତାପଙ୍କ ଭିତରେ ଯେଉଁ ତିକ୍ତତା ଥିବାର ଖବର ତିଆରି କରାଯାଇଥିଲା ତାହା ବିରୋଧୀଙ୍କ ଚକ୍ରାନ୍ତ। ବିଜୁ ଜନତା ଦଳର ଭୋଟକୁ ଫଟେଇବା ପାଇଁ ଭାରତୀୟ ଜନତା ପାର୍ଟିର ଏ ଚକ୍ରାନ୍ତକୁ ଧୂଳିସାତ କରାଯାଇଛି ବିଜେଡି ପକ୍ଷରୁ। ଏବେ ଦେଖିବାର କଥା ବିଜେଡି ତାର ଷ୍ଟ୍ରାଟେଜି କେମିତି ତିଆରି କରୁଛି ବିରୋଧୀଙ୍କୁ ମାତ୍ ଦେବା ପାଇଁ ଏବଂ ପିପିଲି ଡେଲାଙ୍ଗରେ ବିଜୟ କାହାର ହେଉଛି। ପିପିଲିରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ରାକେଶ ରୋଶନ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।